ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। କିଛି ପିଲାମାନଙ୍କ ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ କହିଲେ ଚଳେ, କିଛି ପିଲାମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ କହିଲେ ଚଳେ। ବନ୍ଦ ହେଲା ସିଟି ଏଣ୍ଟ୍ରାନ୍ସ। ଯେଉଁ ପିଲାମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଥିଲେ, ସିଟି ପଢ଼ିବା ପାଇଁ, ସେମାନଙ୍କ ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ କହିଲେ ଆପଣଙ୍କ ପାଇଁ ସିଟି ଏଣ୍ଟ୍ରାନ୍ସକୁ ସବୁ ବର୍ଷ ପାଇଁ ବନ୍ଦ କରିଦିଆଯାଇଛି। ଆପଣମାନଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, ଯିଏ ଆଗରୁ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ଅଫିସିଆଲି ଭାବରେ କହିଛନ୍ତି ଯେ ଏହି ବର୍ଷଠାରୁ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସକୁ ବାତିଲ କରାଯାଇଛି। କେବଳ ଆମ ଷ୍ଟେଟ୍ରେ ନୁହେଁ, ଅଲ୍ ଷ୍ଟେଟ୍ରେ ସିଟି ଏଣ୍ଟ୍ରାନ୍ସକୁ ବାତିଲ କରାଇ ଦିଆଯାଇଛି। ଆଉ ଯେଉଁ ପିଲାମାନେ ସିଟି ପଢ଼ୁଛନ୍ତି, ସେମାନେ କିପରି ଟିଚିଂ ଲାଇନ୍କୁ ଆସିବେ, କେଉଁଭଳି ଭାବରେ ଆପଣ ସେମାନଙ୍କର ପ୍ରୋସେସ୍ ରହିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆପଣମାନେ ଦେଖୁଥିବେ, ଏହି ବର୍ଷ କେତେ ବିଳମ୍ବ ହେଲାଣି, କିନ୍ତୁ ସିଟି ଏଣ୍ଟ୍ରାନ୍ସ ପାଇଁ କୌଣସି ନୋଟିଫିକେସନ୍ ପ୍ରକାଶ ପାଉନାହିଁ। ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ଆସୁଛି। ଦେଖନ୍ତୁ, ଏଇ ବର୍ଷ ଆଉ ସିଟି ଏଣ୍ଟ୍ରାନ୍ସ ପାଇଁ ନୋଟିଫିକେସନ୍ ଆଗକୁ ବି ଆସିବ ନାହିଁ। ଅଫିସିଆଲି ଭାବରେ ସିଟି କୋର୍ସକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ଏହି ବର୍ଷ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍। ସେମାନଙ୍କ ଯେଉଁ ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁ ନୋଟିଫିକେସନ୍ ଆସିବା କଥା, ସିଏ ଏବେ ବି ଆଉ ଆସିବନି କି ଆଗକୁ ମଧ୍ୟ ଆଉ ସିଟି କୋର୍ସ ହେବ ନାହିଁ। ପିଲାମାନଙ୍କ ମନରେ ଏବେ ଗୋଟିଏ କୋଶ୍ଚିନ୍ ଉଠୁଥିବ ଯେ ଯେଉଁମାନେ ଟିଚିଂ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ସେମାନେ କିଭଳି ଟିଚିଂ ଲାଇନ୍କୁ ଆସିବେ? ଦେଖନ୍ତୁ, ଯେଉଁମାନେ ଟିଚିଂ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ବହୁତ ମାନେ କମ୍ ସମୟ ଭିତରେ ସେମାନେ ଟିଚିଂ ଲାଇନ୍କୁ ଆସିପାରିବେ, ଟିଚର ମଧ୍ୟ ହେଇପାରିବେ। ଦେଖନ୍ତୁ, ସିଟି କୋର୍ସକୁ ଆପଣଙ୍କର ଉଠାଇ ଦିଆଯାଇ 1 year B.Ed, 2 year B.Ed, 4 year B.Ed କରାଯାଇଛି। କେଉଁମାନେ 1 year, 2 year, 4 year B.Ed କରିପାରିବେ, ସେ ଆପଣଙ୍କ ମନରେ କୋଶ୍ଚିନ୍ ଉଠୁଥିବ। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ପିଜି କୋର୍ସ କମ୍ପ୍ଲିଟ୍ କରିଛନ୍ତି, ସେମାନେ 1 ଇୟର୍ ବିଏଡ଼୍ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ବିଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ 2 ଇୟର୍ ବିଏଡ଼୍ କରିବେ। ତା ଭିତରେ ସେମାନଙ୍କର ବିଏଡ଼୍ କୋର୍ସ କମ୍ପ୍ଲିଟ୍ ହୋଇଯିବ ଆଉ ପିଜି କୋର୍ସ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ଯେଉଁ ଛାତ୍ରଛାତ୍ରୀମାନେ +2 ପରେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 4 ଇୟର୍ ବିଏଡ଼୍ ରହିଛି। ତା ଭିତରେ ସେମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଯିବ, ପିଜି କମ୍ପ୍ଲିଟ୍ ହୋଇଯିବ, ସେମାନଙ୍କର ବିଏଡ଼୍ କମ୍ପ୍ଲିଟ୍ ହୋଇଯିବ। କିନ୍ତୁ ଆପଣଙ୍କର 5 ବର୍ଷ ରହିବା କଥା, କିନ୍ତୁ ଏହାକୁ 4 ବର୍ଷ ରଖାଯାଇଛି। 4 ବର୍ଷ ଭିତରେ ଆପଣମାନଙ୍କର ତିନୋଟି କୋର୍ସ କମ୍ପ୍ଲିଟ୍ ହୋଇଯିବ। ଆପଣଙ୍କର ଯେଉଁଭଳି ଭାବରେ ଜବ୍ ମିଳିଥାଏ, ଆପଣ ଟିଚିଂ ଲାଇନ୍କୁ ଆସିଥାନ୍ତି, ସେଇଭଳି ଭାବରେ ଆପଣମାନଙ୍କର ଫୁଲ୍ ପ୍ରୋସେସ୍ ରହିଛି। କିନ୍ତୁ ସିଟି କୋର୍ସକୁ ଉଠାଇ ଦିଆଯାଇ ଆପଣମାନଙ୍କର ବିଏଡ଼୍ କୋର୍ସ କରିଦିଆଯାଇଛି। ମୁଁ ଜାଣିବାରେ ଗୋଟେ ଭଲ ଖବର, କାରଣ ଆପଣମାନଙ୍କର ପାଠପଢ଼ା ସହ, ଆପଣମାନଙ୍କର ଗ୍ରାଜୁଏସନ୍, ପିଜି ସହ ଆପଣ ବି ବିଏଡ଼୍ କମ୍ପ୍ଲିଟ୍ କରିପାରୁଛନ୍ତି। ଏଇଟା ଗୋଟେ ଖୁସି ଖବର। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଏବେ ସିଟି କୋର୍ସ କରୁଛନ୍ତି, ସିଟି କୋର୍ସରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ପାଇଁ କିଛି ବି ଚେଞ୍ଜ ହୋଇନାହିଁ। ସେମାନଙ୍କର ପୂର୍ବରୁ ପ୍ରୋସେସ୍ ଯାହା ଥିଲା, ସେଇଭଳି ଭାବରେ ସେମାନଙ୍କର ପ୍ରୋସେସ୍ ରହିଛି। ସେଇଭଳି ଭାବରେ ଏକ୍ଜାମ୍ ହେବ, ସେମାନଙ୍କୁ ସେଇଭଳି ଭାବରେ ପୋଷ୍ଟିଂ ଦିଆଯିବ। ଆଉ ଯାହା ବି ନୂଆ ଅପଡ଼େଟ୍ ଆସିବ, ମୁଁ ବି ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।